ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 8:30 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ମୁଇଁ ବି ଭଲ ଅଛେଁ। ତ ମୁଇଁ ତ ନେପାଳରୁ ମାଲ ଆନିକିରି ଆସିଥିଲି ରାୟପୁରରେ ଅନଲୋଡ଼ିଂ ହେଇଗଲା। ତ ବର୍ତ୍ତମାନ ଅଛେ ଇହାଦେ ରାଜନାନ୍ଦଗାଁରେ ଲୋଡ଼ିଂ କରବାର୍ ଲାଗି ଆସିଛେଁ। ଏସ୍ ପ୍ରମୋଦ ଡ୍ରାଇଭିଂ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ତ ଏଇଟା ରାୟପୁର ନାଗପୁର ହାଇୱେ ପାଖେ ଅଛେଁ, ଏବିସ୍ କମ୍ପାନୀ ପାଖେ। ଏଇଟା ଗାଡ଼ି ଗ୍ୟାରେଜରେ ଲଗେଇଛେଁ। ଗାଡ଼ିରେ କାମ ଟିକେ ଅଛେ, କାମ କରାବାର ଅଛେ, ତ ଗାଡ଼ି ଗ୍ୟାରେଜରେ ଲଗେଇଛେଁ। ତ ଚାଲ କାଣା କାମ ହଉଛେ ପାଖକେ ଦେଖାମି ଭଲ କରି। ଦେଖିପାରୁଥିବ, ଏଇଟା ତ ରାୟପୁର ନାଗପୁର ହାଇୱେ ଆର୍ ସେଟା ହଉଛେ ଏବିସ୍ କମ୍ପାନୀ। ହେନେ ମୋତେ ଲୋଡ଼ କରବାର ଅଛେ। ତ ମୋର୍ ଗାଡ଼ି ଆଭାରେଜ ନି ଦେବାର୍, ଆଭାରେଜର ବହୁତ ସମସ୍ୟା ଅଛେ, ମାଇଲେଜ ନି ଆସବାର, ତାର ମାନେ ଡିଜେଲ ଜହ ଖାଉଛେ, ସେଥିର୍ଲାଗି ଗାଡ଼ିର କାମ କରାହଉଛେ। ଗାଡ଼ିର ପୁରୁଣା ପମ୍ପ ଯେନ୍ଟା ଥିଲା ସେ ପମ୍ପ ଖୋଲା ହଉଛେ, ଏଟା ମିସ୍ତ୍ରୀ ମାନେ ଖୋଲୁଛନ୍, ଦେଖିପାରୁଥିବ। ପମ୍ପ ଖୋଲିକିରି ମୁଇଁ ନୂଆ ପମ୍ପଟେ ଆନିଛେଁ, ସେ ପମ୍ପକେ ଲଗାବାର ଅଛେ। ତ ଦେଖଉଛେଁ ପମ୍ପ କେନ୍ଟା, ଦେଖିପାରୁଥିବ। ଏଇଟା ସେ ନୂଆ ପମ୍ପ ମାଲିକ ଗୁଣ୍ଟୁରୁ ପଠେଇ ଦେଇଥିଲା ଗାଡ଼ିରେ, ଆର୍ ଗୋଟେ ଗାଡ଼ିରେ। ତ ଏ ପମ୍ପ ଲଗାବାର ଅଛି ଇହାଦେ ଗାଡ଼ିରେ। ଏଟା ଖୋଲାଖୋଲି ସବୁ ଚାଲିଛେ, ଦେଖିପାରୁଥିବ ଖୋଲାଖୋଲି କରୁଛନ୍। ଏଟା ଖୋଲି ଖୋଲା ସାରିଲା ପରେ ପମ୍ପ ଲଗାମି। ପମ୍ପ ଲଗେଇ ସାରିଲା ପରେ ଗାଡ଼ିରେ ଯେନ୍ ମୁଇଁ ତେଲ ଆନିକିରି ଆସିଥିନି, ସେ ଗାଡ଼ିରେ ପୁଆଲ ବେଶୀ ଦେଇଛନ୍। ପୁଆଲ ନେଇ ଦେଲେ ତ ତେଲ ଟିପା ଫାଟି ଯାଏସି। ତ ପୁଆଲ ଅଛେ, ଚାଲ ଦେଖାମି। ସେ ପୁଆଲକେ ସବୁ ଫିକବାର ପଡ଼ବା, ତାହେଲେ ତଲକେ ମତେ ଡାଲାକେ ସଫା କରବାର ପଡ଼ବା, ତାରପରେ ଯାଇକି ଲୋଡ଼ିଂ କରିଯିମି। ଦେଖିପାରୁଥିବ ଏଇଟା ସବୁ ପୁଆଲ ଅଛି ଗାଡ଼ିରେ। ତ କେନେ ଗୋଟେ ଖୋଲା ଜାଗାକେ ଯାଇକିରି ମୋତେ ଏଇଟା ସବୁ ସଫା କରବାର ପଡ଼ବା, ତାହେଲେ ସବୁ ପୁଆଲକେ ଫିକବାର ପଡ଼ବା। କାହିଁ ପୁଆଲ ଦେଇକିରି ଯଦି ତେଲ ଟିପା ଲୋଡ଼ ନି କର ବୋଲେ ତ ତେଲ ଟିପା ଫାଟିକିରି ଲିକେଜ୍ ହେଇଯିବା। ହେଥିଲାଗି ଏନ୍ତା ପୁଆଲ ଦେଇକିରି ଲୋଡ଼ କରସନ୍। ତ କାଁ କର୍ମା, ଏଇଟା ଟିକେ ମେହନତ କରବାର ପଡ଼ବା, ସବୁ ପୁଆଲକେ କେନେ ଗୋଟେ ଫିକବାର ପଡ଼ବା। ତ ଯେଉଁ ଗାଡ଼ିର କାମ କୁମ କରି ସାରିଲା ପରେ ତାଙ୍କର କେନେ ଗୋଟେ ଖୋଲା ଜାଗାକେ ନେଇକିରି ପୁଆଲକେ ଫିକମି ଆର୍ ସଫା କରିଦେମି। ଡାଲାକେ ସଫା କରିକିରି ହେତକର ସେଟା ତ ଏବିସ୍ କମ୍ପାନୀ ପାଖେ ଅଛେ, ବେଶୀ ଦୂର ନାଇଁ ନା, 1-1.5 କିଲୋମିଟର ହେବା। ସିଆଡ଼ୁ କିନ୍ଦ୍ରିକି ଯିବାର ପଡ଼୍ସି। ତନକେ ଯାଇକିରି ଲୋଡ଼ିଂ କରବାର ଅଛେ। ତ କେନଟା ଲୋଡ଼ କର୍ମି କାଣା ସବୁ କିଛି ବତାମି ଆଗକେ। ଭିତରେ ବି ତ ଖୋଲାଖୋଲି ଚାଲିଛେ, କମ୍ ସେ କମ୍ ଲାଗିଯିବା 1-2 ଘଣ୍ଟା ଲାଗ୍ବା ସବୁ କାମ ସରବାର ତକ୍ ତାର ମାନେ। ତ କାମ କୁମି ସରିଲା ପରେ ମୋର ତ ଲୋଡ଼ିଂର ଅର୍ଡ଼ର ଆସିଗଲା ନ, କାମ ସରିଗଲା ପରେ ହାତକର ଲୋଡ଼ିଂ ପାର୍କିଂକେ ନେଇକିରି ଯିମି ଗାଡ଼ି। ଏବିସ୍ର ପାର୍କିଂ ଅଛେ ବାହାରେ, ତ ସେନକ ଗାଡ଼ି ଧରିକିରି ଯିମି। ତ ଦେଖୁଁ କେତେ ଟାଇମ୍ ଲାଗୁଛି ଯେ। ତ ଗାଡ଼ିରେ ଯେନ୍ଟା ଲାଗିଥିଲା ପୁରୁଣା ପମ୍ପ, ଏଇଟା ଖୋଲି ଦିଆହେଲା। ତ ଏଇଟା ଅଛି ନୂଆ ପମ୍ପ, ତ ଏଇଟା ଲାଗ୍ବା। ଏଇଟା ତ ଖୋଲି ଦିଆହେଲା ନ। ଏଇଟା ଜରି ଜୁରା ଗୋଟେ ଭଲ କରି ଗୁରେଇ ଦେଇକିରି ଭରି ଦିଆ ଆର୍ ଗାଡ଼ିରେ ରଖିଦିଆ, ଯାଇକିରି ଫେର୍ ମାଲିକକେ ଦେଇଦେବାର ଅଛି ଏଇଟା। ତ ଇହାଦେ ଏଇଟା ଫିଟିଂ କରାହେବା। ସେମାନେ ତ ଖାନା ଉନା ଖାଇ ଯାଇଛନ୍, ଖାନା ଉନା ଖାଇ ସାରିକିରି ଆସିଲା ପରେ ଫିଟିଂ କରମୁ ବୋଲଛନ୍। ତ ଗାଡ଼ିର କାମ କୁମି ସବୁ ସରିଗଲା। ଆର୍ ଗାଡ଼ି ଭିତରେ ଯେନ୍ ପୁଆଲ ଥିଲା ଡାଲାରେ, ସେ ପୁଆଲ କେଟା ଗାଏ ଗୁଡ଼ା ଦେଖିନି ବୋଲେ ପକେଇଦେନି। ଭିତରେ ଗାଏ ମାନେ ଖାଉଛନ୍। କାଇଁ ଗୋଟେ ଜିନିଷ ଫିକି ଦେବାର ଅପେକ୍ଷା ଯାହାର ନି ଯାହାର କାମ ଦବ ଏନେ ପକେଇଦେନି, ତ ଗାଏ ମାନେ ଖାଉଛନ୍, ଦେଖିପାରୁଥିବ। ମୋର ତ ଗାଡ଼ିର କାମ କମି ସାରନି, ଡାଲା ଡୁଲି ସଫା କରନି ଆର୍ ଆଇନି ଆର୍ ଫଟାଫଟ ଗେଟ୍ରେ ଏଣ୍ଟ୍ରି କରେଇଦେନି। କାଇଁ ଟାଇମ୍ ହେଇଯାଉଥିଲା ନା, ତ 6 ବଜେ ବନ୍ଦ ହେଇଯାସି ଲୋଡ଼ିଂ ବୋଇଲେ। ଫଟାଫଟ ଏଣ୍ଟ୍ରି କରେଇଦେନି ଆର୍ ଏଇଟା ଆନି ଗାଡ଼ି ଲଗେଇଦେନି ଆର୍ ଖାଇ ଯାଇଥିନି। ଖାନା ଖୁନି ଖାଇକିରି ଆସିନି, ଦେଖିନି ବେଲକେ ପୁରା ଭାଗେ ଲୋଡ଼ ହେଇଗଲାନ, ଅଧା ଲୋଡ଼ ହେଇଗଲାନ ଆର୍ ଅଧା ଅଲଗା ଜାଗାନୁ ଲୋଡ଼ ହେବା ବୋଲେ। ଏଇଟା ଗୋଟେ କମ୍ପାନୀର, ବାକି ସିଆଡ଼େ ଟିକେ ଟିକେ ବାକି ଅଲଗା ଗୋଡାଉନ୍ଟେ ଅଛେ, ସେନେ ଅଧା ଲୋଡ଼ ହେବା ବୋଲଛନ୍। କେନର୍ ମାଲ ଲୋଡ଼ ହେବା କାଣା ଆଗକେ ସବୁ କିଛି ବତାମି। ତ ଦେଖିପାରୁଥିବ ମୋର ତ ଗାଡ଼ି ଲୋଡ଼ ହେଇଯାଉଛେ। ଗାଡ଼ି ତ ଭାଗେ ଲୋଡ଼ ହେଇଗଲାନ ଆର୍ ଅଧା ଆଗକେ ଯାଇକିରି ଲେଫ୍ଟ ସାଇଡ୍ ମାରଲେ ଗୋଟେ ଗୋଡାଉନ୍ ଅଛେ, ସିଆଡ଼େ ଯିମା ବୋଇଲେ। ଏଟା ତ ବହୁତ ସାରା ଗାଡ଼ି ମାନେ ଆଇଛେ, ମେକା ଖାଲି ହଉଛେ ଆର୍ ଆମରଟା ତ ଏଇଟା ମାଜଦାନା ଯାଉଛେ। ଗାଡ଼ି ତ ଲୋଡ଼ ଲୁଡ଼ା ହେଇକିରି କମ୍ପ୍ଲିଟ୍ ହେଇଗଲା। ବାହାରକେ ଆନି ଡିଜେଲ ଡୁଜେଲ ଡାଲିକି ରେଡ଼ି କରିଦେନି ନ। ଆର୍ କେନଟା ଲୋଡ଼ ହଉଛେ ଦେଖଉଛେ, କେନଟା ଲୋଡ଼ ହେଲା ଯେ। ବିଲ୍ ବୁଲା ମିଲିକିରି ରେଡ଼ି ପୁରା, ଦେଖିପାରୁଥିବ, ବିଲ୍ ବୁଲା ମିଲିକିରି ରେଡ଼ି। ଡିଜେଲ ଡୁଲା ବି ଡଲେଇ ଦେନି, ଟାଙ୍କି ତ ଫୁଲ୍ ହେଲା ଡିଜେଲ। ଆର୍ ଆମର ଟ୍ରିପ୍ ରହେବା ରାଜନାନ୍ଦଗାଁव ଟୁ ନେଲୁର, ଛତିଶଗଡ଼ ଟୁ ଆନ୍ଧ୍ରପ୍ରଦେଶର ରହେବା, 1200ର ସଫର ରହେବା। ତ ଇହାଦେ ଟାଇମ୍ ହେଇଛେ 8 ବାଜିଲାନ। ତ ଇହାଦେ ବାହାରିକିରି ଯିମା, କେନ୍ ରାସ୍ତାରେ ଯିମି କାଣା ସବୁ କିଛି ବତାମି। ତ ଆଜ ପୁରା ଏତେ ପରେଶାନୀ ହେଇଗଲା, ଟାଇମ୍ ନେଇଥାଏ ମୋର୍ ପାଖେ, ହେଥିର୍ଲାଗି ଲୋଡ଼ିଂ କରବାରଟା, ରସି ତିରପାଲ ବାନ୍ଧବାରଟା, ଡିଜେଲର ଭିଡ଼ିଓ ବନେଇ ନାଇଁ ପାରିନ, ସବୁ ହରବର ହରବର ହେଇଗଲା। କାଣା ହେଇଗଲା, 6 ବଜେ କମ୍ପାନୀ ବନ୍ଦ ହେଇଯାସି, ତ ହେଥିର୍ଲାଗି ସବୁ ହରବର ହରବର ହେଇଗଲା। ଆର୍ ଇହାଦେ ଆମେ ବାହାରିମୁ, ଇହାଦେ ସବୁ ତ ସରଲା, କମ୍ପ୍ଲିଟ୍ ହେଲା, ଇହାଦେ ବାହାରିକିରି ଯିମୁ ଆମେ। ଦେଖିପାରୁଥିବ, ଏଇଟା ତ ନାଗପୁର ରାୟପୁର ହାଇୱେ। ଇହାଦେ ବାହାରିକିରି ଯିମା ଏଠାନୁ, ଆରୁ ଆଗକେ ଯାଇକି ରାଇଟ୍ ମାରଲେ ଡଙ୍ଗରଗଡ଼ ଯିବା, ଡଙ୍ଗରଗଡ଼ ଆଡ଼ୁ ଯିବାର ଅଛି। ତ ଚାଲ ଇହାଦେ ବାହାରିମା। ଠିକ୍ ଅଛେ, ଆମର ଜର୍ଣ୍ଣି ଷ୍ଟାର୍ଟ କରୁ ଇହାଦେ। ମୁଇଁ ତ ଏଇଟା ବର୍ତ୍ତମାନ ଇହାଦେ ଅଛେ ମହାରାଷ୍ଟ୍ରରେ, ଆର୍ ମୋର୍ ଟ୍ରିପ୍ ତ ଚାଲୁଛେ ରାୟପୁର ଟୁ ନେଲ୍ଲୁର। ମୁଇଁ କାଲି ରାତି ବାହାରିଥିଲି ଡିଜେଲ ଡୁଜେଲ ଡାଲିକିରି ପେଟ୍ରୋଲ ପମ୍ପରୁ। ଏଟା ମହାରାଷ୍ଟ୍ର ଅଛେ, ଆର୍ 10-20 କିଲୋମିଟର ଗଲେ ମହାରାଷ୍ଟ୍ର ବର୍ଡର ଆସବା, ତାରପରେ ତେଲେଙ୍ଗାନା ପଡ଼ବା। ମହାରାଷ୍ଟ୍ର ସରି ଆସୁଛେ ନ। ଚାଲ ରୋଡର ନଜାରା ଟିକେ ଦେଖାଉଛେ। ମୌସମ ତ ପୁରା ବାଦଲ ବାଦଲ କରିଛେ, ହେଥିର୍ଲାଗି ଦେଖିପାରୁଥିବ ସବୁଆଡ଼େ ପୁରା କଲିଆ ଦିଶୁଛେ। ଆର୍ ବର୍ତ୍ତମାନ ବର୍ଡର ରହିଲା ଆରୁ 15 କିଲୋମିଟର। ତ 15 କିଲୋମିଟର ପରେ ମହାରାଷ୍ଟ୍ର ବର୍ଡର ପଡ଼ବା, ତାରପର ତେଲେଙ୍ଗାନା ଆସବା ସେଠାନ। ତ ମହାରାଷ୍ଟ୍ର ସରିଗଲାନ, ଆର୍ ଇହାଦେ ଟାଇମ୍ ବି ହେଇଛେ 9-10 ବାଜି ଆସିଲାନ।
ଆଜ ତ ଖାନା ପିନା ନାଇଁ ବନଉନ, କାହିଁ ପୁରା ନନଷ୍ଟପ୍ ଯିବାର ଅଛେ, କାଲି ପହଞ୍ଚାବାର ଅଛେ ଗାଡ଼ି। ହେଥିଲାଗି ଖାନା ପିନା ବନାଲେ ଲେଟ୍ ହେଇଯିବା। କେନ୍ନା ହୋଟେଲ ଗୋଟେ ଦେଖିକିରି ଖାଇଦେମା ବୋଲଛୁଁ। ଆମେ ତ ଦୁଇଟା ଗାଡ଼ି ସାଙ୍ଗେ ଯାଉଛୁଁ, ଆର୍ ଗୋଟେ ଗାଡ଼ି ଅଛେ। ନେପାଳରୁ ଦୁଇ ଲୋକ ତେଲ ଆନନୁ, ରାୟପୁରା ଖାଲି ହେଲା ସାଙ୍ଗେ, ଫେର୍ ସାଙ୍ଗେ ଲୋଡ ହେଇଗଲା ନେଲ୍ଲୋର ମାଲ। ତ ଦୁଇଟା ଗାଡ଼ି ସାଙ୍ଗେ ଯାଉଛୁଁ, ସେ ଗାଡ଼ି ମୋର ପଛଆଡ଼େ ଅଛେ। ବାହାରୁ ପଲେଇ ଆସିଲା ଏଇଟା ମହାରାଷ୍ଟ୍ର ବର୍ଡର। ତ ଗାଡ଼ି କଣ୍ଟା ହେବା, କଣ୍ଟା ହେଇକିରି ସାଇଡ୍ କେ କରା ପଡ଼ବା, ସାଇଡ୍ କରିକିରି RTO ନିକେ ଯାଇକିରି ତାର ଖର୍ଚ୍ଚା ବର୍ଚା ଦେଇକିରି ବାହାରିବାର ପଡ଼ବା। ଦେଖିପାରୁଛ, ପଲେଇ ଆସିଲା ମହାରାଷ୍ଟ୍ର ବର୍ଡର। ମହାରାଷ୍ଟ୍ର ବର୍ଡର ଡେଗଲା ତେଲେଙ୍ଗାନା।